ଆଳୁ ପରେ ଅଣ୍ଡା, ଗୋଟିଏ ଅଣ୍ଡାକୁ 9 ଟଙ୍କା। ଧନରେ ଆଉ କେତେ ରେଟ୍ ବଢ଼ିବ? ଆଳୁ ଚିନ୍ତା ଯାଇନି, ଏବେ ଅଣ୍ଡା ଚିନ୍ତା ଘାରିଲାଣି। ଦର୍ଶକ ବନ୍ଧୁ, ଭାରି ବାଧୁଛି ଅଣ୍ଡା ଗୋଟାକୁ 9 ଟଙ୍କା ଦେଇ କିଣିବା। ଦର୍ଶକ ବନ୍ଧୁ, ପାଇକାରୀ ମୂଲ୍ୟ 6 ଟଙ୍କା 42 ପଇସା, ଖୁଚୁରା ଦର 9 ଟଙ୍କା। 6ଟା କିଣିଲେ ଦିନେ 30 ଟଙ୍କା ଦେବାକୁ ପଡୁଥିଲା 5 ଟଙ୍କା ହିସାବରେ। ଏବେ ଗୋଟିଏ ଅଣ୍ଡାରେ ପୁରା 4 ଟଙ୍କା ବଢ଼ିଛି। ଦର୍ଶକ ବନ୍ଧୁ, କେତେ ବାଧୁଛି। ଗରିବ ଲୋକଟିଏ କେମିତି ଚଳିବ? ଅଣ୍ଡା କିଣା 6 ଟଙ୍କାକୁ ବିକ୍ରି 9 ଟଙ୍କା, ସିଧା 50% ଲାଭ। ଏଭଳି ଖାଉଟିଙ୍କୁ ଠକୁଛନ୍ତି ଖୁଚୁରା ବେପାରୀ। ଆଳୁ ଦର 10% ବଢ଼ିଲେ ହୁଲୁସ୍ତୁଲୁ ହେଇଯାଉଛି ରାଜ୍ୟବାସୀଙ୍କର। ହେଲେ ମୁଖ୍ୟ ବିକଳ୍ପ ଅଣ୍ଡାରେ ପ୍ରାୟ 50% ଦର ଅଧିକ ନେଉଛନ୍ତି ଖୁଚୁରା ବ୍ୟବସାୟୀ। ହେଲେ ସମସ୍ତଙ୍କ ପାଟି ଚୁପ୍। ଯିଏ କିଣୁଛି ସିଏ ଜାଣୁଛି। ଦୋକାନରୁ ଅଣ୍ଡା ନେଲା ବେଳେ ଦର ଯେତେବେଳେ 9 ଟଙ୍କା ନିଆଯାଉଛି, ସେତେବେଳେ ପଚରାଯାଉଛି, ଆଜ୍ଞା, କ'ଣ ଅଣ୍ଡା ରେଟ୍ 9 ଟଙ୍କା? ଦୋକାନୀ ହସି ହସି କହିଦଉଛି, ହଁ, ଆଳୁ ରେଟ୍ ବଢ଼ିଲାଣି, ଅଣ୍ଡା ରେଟ୍ ବି ବଢ଼ିଛି। ବାସ୍, ସେଇଠି ସୀମିତ ରହିଗଲା ଅଣ୍ଡାର ଦର। ଏବେ ଅଣ୍ଡା ଦର ବି ହୁଲୁସ୍ତୁଲ କରିବ ରାଜ୍ୟକୁ। ହଁ, ଆଳୁ ପରେ ଅଣ୍ଡା, ଗୋଟାର ଦର 9 ଟଙ୍କା। ପ୍ରତିଦିନ କେବଳ ରାଜଧାନୀ ଭୁବନେଶ୍ୱରରେ 50 ଲକ୍ଷ ଟଙ୍କା ଗ୍ରାହକଙ୍କ ଠାରୁ ଅଧିକ ନେଉଛନ୍ତି ବେପାରୀ। ନା ଜନତା ସଚେତନ ହେଉଛନ୍ତି, ନା ସରକାର ଲଗାମ ଲଗାଉଛନ୍ତି। ଓଡ଼ିଶାରେ ଦୈନିକ ପ୍ରାୟ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ଆମେ ଆଳୁ ପାଇଁ ସିନା ମମତା ଉପରେ ନିର୍ଭର କରିଛେ। ମମତା ରାଗିଲେ ସିନା ଆମ ଆଳୁ ବଜାରରେ ନିଆଁ ଲାଗୁଛି। ହେଲେ ଅଣ୍ଡା ତ ଆମ ଓଡ଼ିଶାରେ ଉତ୍ପାଦନ ହେଉଛି ନା? ତଥାପି ଅଣ୍ଡାର ଦର କାହିଁ ବଢୁଛି? ଲୋକେ ଦୈନିକ ଅଣ୍ଡା ସେମାନଙ୍କ ଖାଦ୍ୟରେ ସାମିଲ କରିସାରିଛନ୍ତି। ପୂର୍ବରୁ ଆନ୍ଧ୍ରପ୍ରଦେଶରୁ ଅଣ୍ଡା ଆସୁଥିଲା, ହେଲେ ଏବେ ଖୋର୍ଦ୍ଧାରେ ଅଣ୍ଡା ଉତ୍ପାଦନ ହେଉଛି। ବ୍ରହ୍ମପୁରରେ ଫାର୍ମରୁ ଉତ୍ପାଦିତ ହେଉଛି କୁକୁଡ଼ା ଅଣ୍ଡା ଭୁବନେଶ୍ୱରକୁ ଆସୁଛି। ସପ୍ତାହକୁ ବୁଧବାର, ଶୁକ୍ରବାର, ରବିବାର 10ଟି ଲେଖାଏଁ ଗାଡ଼ି ଆସୁଛି। ପ୍ରତି ଗାଡ଼ିରେ 300 କାର୍ଟୁନ ଅଣ୍ଡା ଆସୁଥାଏ। ଗୋଟିଏ କାର୍ଟୁନରେ 210 ଅଣ୍ଡା ରହିଥାଏ। ସେହି ଅନୁସାରେ ଦିନକୁ 6,30,000 ଅଣ୍ଡା ଆସେ। ଏହାର ମୋଟ ଦାମ ହେଉଛି 40.5 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଦିନରେ ମାତ୍ର 5 ଗାଡ଼ି, ଅର୍ଥାତ୍ 3,15,000 ଅଣ୍ଡା ଆସେ। ସେଥିରୁ 30% ଅଣ୍ଡା ଉପକଣ୍ଠ ଅଞ୍ଚଳ କଟକକୁ ପଳାଏ। ତେବେ ସବୁ ଭିତରେ, ଏତେ ସବୁ ଥିବା ଭିତରେ, ଏତେ ସବୁ ସୁବିଧା ସୁଯୋଗ ଥିବା ଭିତରେ ଅଣ୍ଡାର ଦର କାହିଁକି 9 ଟଙ୍କା? ଜବାବ ଦିଅ ଖୁଚୁରା ବ୍ୟବସାୟୀ। କେତେ ଟଙ୍କା ଗୋଟିଏ ଅଣ୍ଡାରେ ତମେ ଲାଭ ରଖୁଛ? ଆଳୁ ପରେ ଅଣ୍ଡା, ଅଣ୍ଡା ପରେ ଆଉ କ'ଣ? କେତେ ଲୁଟିବ ସାଧାରଣ ଜନତାଙ୍କୁ? ଜବାବ ଦିଅ ଖୁଚୁରା ବ୍ୟବସାୟୀ। Bureau report, Odisha Bhaskar.